ଡିଏମ୍ଟି କରିବା ପାଇଁ ପ୍ରଥମେ ୱାଲେଟ୍ 2ରୁ ୱାଲେଟ୍ 1କୁ ପଇସା ଟ୍ରାନ୍ସଫର୍ କରିବାକୁ ପଡ଼େ। ଯେତିକି ଟଙ୍କା ଡିଏମ୍ଟି କରିବାକୁ ଚାହୁଁଛନ୍ତି, ଏହାର ଚାର୍ଜେସ୍ ସହିତ ୱାଲେଟ୍ 1କୁ ଟ୍ରାନ୍ସଫର୍ କରିନିଅନ୍ତୁ। ବ୍ୟାଙ୍କ ସଖୀ 2.0 ଆପ୍କୁ ଓପନ୍ କରନ୍ତୁ। ଡିଏମ୍ଟିକୁ କ୍ଲିକ୍ କରନ୍ତୁ। ଏଠାରେ ନିଜର ମୋବାଇଲ ନମ୍ବର ଭରି ଦିଅନ୍ତୁ। ଏଠାରେ ସେ ସ୍କାନ୍ କରି ନାମ ଲେଖିସାରିଛି। ଆପଣ ଚାହିଁଲେ ଏଠାରେ ପୁଣି କଷ୍ଟମରଙ୍କର ନାମ ଭରିପାରିବେ। ଏହାପରେ ଟ୍ରାନ୍ସଫରକୁ କ୍ଲିକ୍ କରନ୍ତୁ। ଏଠାରେ କଷ୍ଟମରଙ୍କର ଆକାଉଣ୍ଟ ନମ୍ବର ଭରି ଦିଅନ୍ତୁ। ଏଠାରେ ତାଙ୍କର ବ୍ୟାଙ୍କ ନେମ୍ ଟାଇପ୍ କରିଦିଅନ୍ତୁ। ଏଥିରୁ ବ୍ୟାଙ୍କ ନେମ୍ ଚୁଜ୍ କରିନିଅନ୍ତୁ। ଏଠାରେ ସ୍କାନ୍ ହେଇଥିବା ଆଇଏଫ୍ସି କୋଡ଼୍କୁ ଡିଲିଟ୍ କରି କଷ୍ଟମରଙ୍କର ଆଇଏଫ୍ସି କୋଡ଼୍ ଭରି ଦିଅନ୍ତୁ। ଏଠାରେ ତାଙ୍କର ନାମ ଭରି ଦିଅନ୍ତୁ। ଏଠାରେ ତାଙ୍କର କିମ୍ବା ନିଜର ମୋବାଇଲ ନମ୍ବର ଭରି ଦିଅନ୍ତୁ। ଭେରିଫାଏ ବେନ୍କୁ କ୍ଲିକ୍ କରନ୍ତୁ। ଭେରିଫାଏ କରିବା ପରେ ଆକାଉଣ୍ଟକୁ 1 ଟଙ୍କା ଆସିସାରିଛି। ଏବେ କନଫର୍ମ ଏବଂ ଆଡ଼୍କୁ କ୍ଲିକ୍ କରନ୍ତୁ। ଓକେକୁ କ୍ଲିକ୍ କରନ୍ତୁ। ଏଠାରେ ବେନିଫିସିଆରୀ ଆଡ଼୍ ହେଇସାରିଛି। କଷ୍ଟମରଙ୍କର ଡିଟେଲ୍ସକୁ କ୍ଲିକ୍ କରନ୍ତୁ। ଏଠାରେ ଆମାଉଣ୍ଟ ଭରି ଦିଅନ୍ତୁ। ଆଇଏମ୍ପିଏସ୍କୁ କ୍ଲିକ୍ କରନ୍ତୁ। ଏହାପରେ ପେକୁ କ୍ଲିକ୍ କରନ୍ତୁ। କଷ୍ଟମରଙ୍କର ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଖିନିଅନ୍ତୁ ଏବଂ ୟେସ୍କୁ କ୍ଲିକ୍ କରନ୍ତୁ। ଏଠାରେ ଡିଏମ୍ଟି ସକ୍ସେସ୍ ହେଇସାରିଛି ଏବଂ ଆକାଉଣ୍ଟକୁ 100 ଟଙ୍କା ଟ୍ରାନ୍ସଫର୍ ହେଇସାରିଛି। ଉପରେ ଥିବା ଡାଉନ୍ ଏରୋ ମାର୍କକୁ କ୍ଲିକ୍ କରି ଆପଣ ନିଜର ଟ୍ରାଞ୍ଜାକ୍ସନ୍ ରିପୋର୍ଟ ଦେଖିପାରିବେ।